ଧର୍ମଗଡ ବିଜ୍ଞାପିତ ଅଞ୍ଚଳ ପରିଷଦର ନବନିର୍ମିତ ପୁସ୍ତକ ସଂଗ୍ରହାଳୟରେ ଏକ ପୁସ୍ତକ ସଂଗ୍ରହ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଧର୍ମଗଡ଼ର ଅନେକ ବୁଦ୍ଧିଜୀବୀ ଓ ଜନସାଧାରଣ ସାମିଲ ହୋଇ ପୁସ୍ତକ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଜିଲ୍ଲାପାଳ ତଥା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପାୱାର ସଚିନ ପ୍ରକାଶ, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ଅଶୋକ ମହାନ୍ତି, ଉପାଧ୍ୟକ୍ଷା ମନୀଷା ମିଶ୍ର, 14ଟି ୱାର୍ଡର ସମସ୍ତ କାଉନସିଲର ବୃନ୍ଦ, ପତ୍ରକାର ଏବଂ ଜନସାଧାରଣ ଉପସ୍ଥିତ ଥିଲେ।
ଏନ୍ଏସି ଧର୍ମଗଡ଼। ଗତକାଲି ଧର୍ମଗଡ଼ଠାରେ ଯେଉଁ ପୂର୍ବରୁ ବହୁତ ଦିନ ପୂର୍ବରୁ ଉଦ୍ଘାଟନ ହେଇଥିଲା ଆମ ଲାଇବ୍ରେରୀ କମ୍ ରିଡ଼ିଂ ରୁମ୍, ସେଇଟା ଗତକାଲି ଆମେ ତାକୁ ଫୁଲ୍ ଫ୍ଲେଜେଡ଼ ଫଙ୍କସନ୍ କଲୁ। ଆଜି ଗୋଟେ ପ୍ରୋଗ୍ରାମ୍ ରଖିଥିଲୁ, ବୁକ୍ ଡୋନେସନ୍ କ୍ୟାମ୍ପ। ଯେଉଁମାନେ ବହୁତ ଦିନରୁ ଐତିହାସିକ ସମ୍ପଦ, ଭୌଗୋଳିକ ସମ୍ପଦ ତଥା ଗାଳ୍ପିକ, ଔପନ୍ୟାସିକ ବିଭିନ୍ନ ପ୍ରକାର ପୁସ୍ତକ ରଖିଛନ୍ତି ସାଇତି କରି, ସେମାନଙ୍କୁ ଆମେ ଆହ୍ୱାନ କରିଥିଲୁ। ସେମାନେ ଏଇ ଲାଇବ୍ରେରୀ ରୁମ୍ରେ ଲୋକମାନେ ପଠନ କରିବା ପାଇଁ ଲୋକାର୍ପିତ କରିବା ହେବେ। ତେଣୁ ଧରମଗଡ଼ ଏବଂ ଅନ୍ୟ ସମସ୍ତ ଏଠିକାର ଯେଉଁ ବୁଦ୍ଧିଜୀବୀ ନାଗରିକମାନେ, ଆମର ଭାଇସ୍ ଚେୟାରପର୍ସନ୍ ତଥା ଏନ୍ଏସିର କାଉନସିଲର ଭାଇ ଭଉଣୀମାନେ ଏବଂ ବିଭିନ୍ନ ଯୁବକ ବନ୍ଧୁମାନେ ଆଜି ଏଠି ଆସି ଆମକୁ ସାମ୍ବାଦିକମାନେ ଏଠି ତାଙ୍କର ଯେଉଁ ବହି ଗୁଡ଼ାକ ସାଇତି କରି ରଖିଥିଲେ, ବିଭିନ୍ନ ଯେଉଁ ବହି, ତାକୁ ଆଜି ଲୋକାର୍ପିତ କରିଛନ୍ତି ଲୋକମାନେ ପଠନ କରିବା ପାଇଁ। ତେଣୁ ଏହା ନିଶ୍ଚିତ ଭାବରେ ଆଦୌ ଲୋକଙ୍କର। ତେଣୁ ଏହାକୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଧର୍ମଗଡ଼ ଏନ୍ଏସି ଠାରେ ଏନ୍ଏସି ଯେଉଁ ଲାଇବ୍ରେରୀ ଫଙ୍କସନ୍ କରାଯାଉଛି, ଏଠି ସଚେତନ ନାଗରିକମାନଙ୍କ ଠାରୁ ପୁସ୍ତକ ସଂଗ୍ରହ କରାଯାଉଛି। ଆଜି ବହୁ ସଂଖ୍ୟାରେ ସଚେତନ ନାଗରିକମାନେ ଆସିକି ବହିଗୁଡ଼ିକ ପ୍ରଦାନ କରୁଛନ୍ତି। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଗାମୀ ଦିନରେ ଏ ପୁସ୍ତକ ଗୁଡ଼ିକ ବହୁ ଲୋକଙ୍କର ଉପକାରରେ ଆସିବ ଆଉ ଆମେ ସମସ୍ତେ ପୁସ୍ତକ ପଢ଼ିବା ଅଭ୍ୟାସ କରିବା, ମୁଁ ଏଇ ଆଶା ରଖୁଛି।
ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।